ଆସନ୍ତୁ ନଜର ପକାଇବା ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ଚତୁର୍ଥ ଥର ପାଇଁ ମିଲିଟାରୀ ସ୍ତରୀୟ ଆଲୋଚନା। ଏହି ଆଲୋଚନା ଏଲ୍ଏସିର ଭାରତ ପଟେ ପୂର୍ବ ଲଦାଖ ରସୁଲପୁରଠାରେ ଅନୁଷ୍ଠିତ ହେବ। ସୀମାରୁ ଦ୍ୱିତୀୟ ପର୍ଯ୍ୟାୟ ସୀମା ଅପସାରଣ ନେଇ ଆଲୋଚନା ହେବ। ଲାକ୍ରେ ଉତ୍ତେଜନା ହ୍ରାସ ପାଇଁ ବୈଠକରେ ଭାରତୀୟ ସେନା 14 corps commander lieutenant general Harinder Singh ଓ ଚୀନ ପକ୍ଷରୁ ମେଜର ଜେନେରାଲ ଲିଉ ଲିନ୍ ଯୋଗଦେବେ। ବିଶେଷ କରି ପେଙ୍ଗୟାଙ୍ଗ ସୋ ହ୍ରଦ ଅଞ୍ଚଳରେ ଏବେ ବି ରହିଥିବା ଚୀନ ସେନା ଅପସାରଣ ନେଇ ଆଲୋଚନା କରାଯିବ। କଳାଧନ ଠୁଳ କରିବ ଆର୍ଥିକ ଆତଙ୍କବାଦ। କଳାଧନ ଗୋପନ ରଖିବା ପାଇଁ ହେଉଥିବା ମନି ଲଣ୍ଡରିଂ ହେଉଛି ଆତଙ୍କବାଦୀ କାର୍ଯ୍ୟ। ଏହା ଦେଶର ଆର୍ଥିକ ବ୍ୟବସ୍ଥା ପ୍ରତି ବିପଦ ସୃଷ୍ଟି କରିବ। କଳାଧନ ପ୍ରସଙ୍ଗକୁ ନେଇ ରୁଜୁ ମାମଲାରେ ଦାୟର ଏକ ଜାମିନ ଆବେଦନର ଶୁଣାଣି କରି ହାଇକୋର୍ଟ ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଭାରତୀୟ ବଜାରରେ ସୁନା ମୂଲ୍ୟ କିଛିଟା ଖସିବା ପରେ ସୋମବାର ସନ୍ଧ୍ୟାରେ ପୁଣି ବଢ଼ିଛି ସୁନା ଦର। ସୋମବାର ସନ୍ଧ୍ୟା ସୁଦ୍ଧା ଉଭୟ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 500 ଟଙ୍କା ଲେଖାଏଁ ବଢ଼ିଥିବା ଜଣାଯାଇଛି। 24 କ୍ୟାରେଟ୍ ସୁନା ମୂଲ୍ୟ 500 ଟଙ୍କା ବଢ଼ି 10 ଗ୍ରାମ ପ୍ରତି 48,500 ଟଙ୍କାରୁ 49,000 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ଦର ବି ସମାନ ଭାବେ 500 ଟଙ୍କା ବଢ଼ି 47,500 ଟଙ୍କାରୁ 48,000 ଟଙ୍କାରେ ପହଞ୍ଚିଛି। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏହି ମୂଲ୍ୟବାନ ଧାତୁର ମୂଲ୍ୟ ଅତି ସାମାନ୍ୟ ବୃଦ୍ଧି ପାଇ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ମୂଲ୍ୟ ଯଥାକ୍ରମେ 51,240 ଟଙ୍କା ଓ 46,960 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। କଟକ ଜିଲ୍ଲା ଆଠଗଡ଼ ସବଡିଭିଜନ ପାଇଁ ଲାଗୁ ହେଲା କଟକଣା। ବିନା ଅନୁମତିରେ ଜିଲ୍ଲା ତଥା ରାଜ୍ୟ ବାହାର ଲୋକଙ୍କ ଯାଆସ ଉପରେ ଲାଗିଲା କଟକଣା। 5ଟି ନାକା ପଏଣ୍ଟ ରହିବ ସବଡିଭିଜନ ଅଞ୍ଚଳରେ। ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ତହସିଲଦାରଙ୍କୁ ଦିଆଗଲା ସମସ୍ତ ଦାୟିତ୍ୱ। ପୋଲିସ ମଧ୍ୟ କଡ଼ା ପହରା ରଖି ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିବ। ଏନେଇ ନିର୍ଦ୍ଦେଶନାମା ଜାରି କଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଚଳିତ ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନବମ ଶ୍ରେଣୀ ପାଇଁ ପ୍ରସ୍ତୁତ ହୋଇଥିବା ନୂତନ ଭୂଗୋଳ ବହିରେ ଭୁଲ ଥିବା ନଜରକୁ ଆସିଛି। ବହିର 18 ନମ୍ବର ପୃଷ୍ଠାରେ ଓଡ଼ିଶାର ଅବସ୍ଥିତି ଓ କ୍ଷେତ୍ରଫଳ ସମ୍ପର୍କରେ ଏକ ଭୁଲ ତଥ୍ୟ ପ୍ରକାଶ ପାଇଛି। ଏ ସମ୍ପର୍କରେ ଟ୍ୱିଟ୍ ଯୋଗେ ଜଣେ ବ୍ୟକ୍ତି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମେତ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଘଟଣା ସାମ୍ନାକୁ ଆସିଛି। Bureau report, K News Odisha.